ରାତି ଦିନ ଆଜ୍ଞା 24 ଘଣ୍ଟା ଆଜ୍ଞା ଟୋଟାଲ୍ ଏଠି ବାଲି ଚାଲାଣ ହେଉଛି। ଆଉ ଏଠି ପ୍ରଶାସନ କିଛି ବୁଝୁନି କି ପୋଲିସ ଆଜ୍ଞା ବୁଝୁନି। ପୋଲିସ ବାଲାଙ୍କୁ ଫୋନ୍ କଲେ ବି ସିଏ ଆଜ୍ଞା ବହୁତ ଲେଟ୍ରେ ଆସୁଛନ୍ତି ଆଉ ବାଲି ମାଫିଆ ବି ଗଣ୍ଡଗୋଳ କରୁଛନ୍ତି। ମାଇନ୍ସ ବାଲା ଫୋନ୍ କଲି, ଏଠି ଆମର 112କୁ ଫୋନ୍ କଲି, ଆଉ ଆମର ଘସିପୁରା ଥାନାକୁ ବି ଫୋନ୍ କଲି। ଟୋଟାଲି ଆଜ୍ଞା କେହି ଶୁଣୁନାହାନ୍ତି କି କେହି ଆଜ୍ଞା ଆମ କଥା ଶୁଣୁନାହାନ୍ତି, ଏଇ ଯେଉଁ ଆସୁନାହାନ୍ତି ଆଜ୍ଞା।
ବାଲି ଏଠି ଆଜ୍ଞା ଆମେ ଦେଖୁଛୁ 25 ବର୍ଷ ତଳୁ ବାଲି ଉଠା ଚାଲିଛି। ଏଠି ପ୍ରଶାସନ ବି କିଛି କରିପାରୁନି କି କିଛି ନାହିଁ। ଏଠି ଲିଜ୍ ବି ନାହିଁ, କୌଣସି ପ୍ରକାର କିଛି ସୁବିଧା ନାହିଁ, କେବଳ ରାସ୍ତାଘାଟ ଅଭାବ। ଏଠି ଛୁଆ ପିଲା ସବୁ ରାସ୍ତାରେ ପଡ଼ିକିନା ଖଣ୍ଡିଆ ଖାବରା ହେଇକି ନାନା ସ୍ଥାନ ହେଇସାରିଲେଣି। ଆମେ ଯେତେ କହିଲେ ବି ଆମକୁ ସେ କଥା ଶୁଣୁନାହାନ୍ତି। ପ୍ରଶାସନକୁ ଜଣେଇଲେ ବି ଶୁଣୁନାହାନ୍ତି, ତହସିଲଦାରକୁ କହିଲେ ବି ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି। ଓଲଟି ପୋଲିସ ଆସିକି ପଛରେ ବାଲି ନେଇ ସାରିଲା ପରେ 15-20ଟା ଗାଡ଼ି ଅଟକା ହେଇଥିଲା। ବାଲି ନେଇ ସାରିଲା ପରେ ସେ ଓଲଟି କହିଲେ ରାସ୍ତାଟାକୁ, ପୋଲିସ କହୁଛନ୍ତି ହାଣିଦିଅ ରାସ୍ତାଟାକୁ। ମାନେ ଏମିତି ସମାଧାନ କରୁଛନ୍ତି ଏ କେଉଁଝର ପୋଲିସ, ଆମର ଘସିପୁରା ନିର୍ବାଚନ।
ବଳଭଦ୍ର ନାୟକ ଆଜ୍ଞା। ରାତି ଦିନ ଆଜ୍ଞା 24 ଘଣ୍ଟା ଆଜ୍ଞା ଟୋଟାଲ୍ ଏଠି ବାଲି ଚାଲାଣ ହେଉଛି। ଆଉ ଏଠି ପ୍ରଶାସନ କିଛି ବୁଝୁନି କି ପୋଲିସ ଆଜ୍ଞା ବୁଝୁନି। ପୋଲିସ ବାଲାଙ୍କୁ ଫୋନ୍ କଲେ ବି ସିଏ ଆଜ୍ଞା ବହୁତ ଲେଟ୍ରେ ଆସୁଛନ୍ତି ଆଉ ବାଲି ମାଫିଆ ବି ଗଣ୍ଡଗୋଳ କରୁଛନ୍ତି। ମାଇନ୍ସ ବାଲା ଫୋନ୍ କଲି, ଏଠି ଆମର 112କୁ ଫୋନ୍ କଲି, ଆଉ ଆମର ଘସିପୁରା ଥାନାକୁ ବି ଫୋନ୍ କଲି। ଟୋଟାଲି ଆଜ୍ଞା କେହି ଶୁଣୁନାହାନ୍ତି କି କେହି ଆଜ୍ଞା ଆମ କଥା ଶୁଣୁନାହାନ୍ତି, ଏଇ ଯେଉଁ ଆସୁନାହାନ୍ତି ଆଜ୍ଞା।
ସେମାନେ ଜଣେଇଲେ କ'ଣ କହୁଛନ୍ତି?
ସିଏ ଆସୁଛନ୍ତି ବହୁତ ଆଜ୍ଞା ଲେଟ୍ରେ। ସେମାନଙ୍କୁ ଆଜ୍ଞା ତାଙ୍କର ବାଲି ମାଫିଆଙ୍କ ସହିତ ତାଙ୍କର ଲିଙ୍କ ରହୁଛି। ସେମାନେ ଯେତେବେଳେ ଥାନାରୁ ବାହାରୁଛନ୍ତି, ସେମାନଙ୍କୁ ବାଲି ମାଫିଆଙ୍କୁ ଫୋନ୍ ଆଗତିରିଆ କରିଦେଉଛନ୍ତି, କହୁଛନ୍ତି ସାଇଡ଼୍ କରିଦିଅ। ତା ଭିତରେ ଆଜ୍ଞା ଏମିତି ଯାଇସାରିଲା ପରେ ପୁଣି ରାତି ଆଜ୍ଞା ବୋହୁଛନ୍ତି।
ଅଜୟ କୁମାର ନାୟକ, ତରିମୂଳ ପଞ୍ଚାୟତ, 4 ନମ୍ବର ୱାର୍ଡ଼, ରେକୁଟିଆ ଗ୍ରାମର ଖଳାଟି କରସାହି।
ଚାଲାଣ ହେଉଛି।
ବାଲି ଏଠି ଆଜ୍ଞା ଆମେ ଦେଖୁଛୁ 25 ବର୍ଷ ତଳୁ ବାଲି ଉଠା ଚାଲିଛି। ଏଠି ପ୍ରଶାସନ ବି କିଛି କରିପାରୁନି କି କିଛି ନାହିଁ। ଏଠି ଲିଜ୍ ବି ନାହିଁ, କୌଣସି ପ୍ରକାର କିଛି ସୁବିଧା ନାହିଁ, କେବଳ ରାସ୍ତାଘାଟ ଅଭାବ। ଏଠି ଛୁଆ ପିଲା ସବୁ ରାସ୍ତାରେ ପଡ଼ିକିନା ଖଣ୍ଡିଆ ଖାବରା ହେଇକି ନାନା ସ୍ଥାନ ହେଇସାରିଲେଣି। ଆମେ ଯେତେ କହିଲେ ବି ଆମକୁ ସେ କଥା ଶୁଣୁନାହାନ୍ତି। ପ୍ରଶାସନକୁ ଜଣେଇଲେ ବି ଶୁଣୁନାହାନ୍ତି, ତହସିଲଦାରକୁ କହିଲେ ବି ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି। ଓଲଟି ପୋଲିସ ଆସିକି ପଛରେ ବାଲି ନେଇ ସାରିଲା ପରେ 15-20ଟା ଗାଡ଼ି ଅଟକା ହେଇଥିଲା। ବାଲି ନେଇ ସାରିଲା ପରେ ସେ ଓଲଟି କହିଲେ ରାସ୍ତାଟାକୁ, ପୋଲିସ କହୁଛନ୍ତି ହାଣିଦିଅ ରାସ୍ତାଟାକୁ। ମାନେ ଏମିତି ସମାଧାନ କରୁଛନ୍ତି ଏ କେଉଁଝର ପୋଲିସ, ଆମର ଘସିପୁରା ନିର୍ବାଚନ ମଣ୍ଡଳୀର ଯେଉଁ ପୋଲିସ ରହିଛନ୍ତି, ଘସିପୁରା ପୋଲିସ ସବୁ ଏମିତି। ତାଙ୍କ ସୁବିଧାଟା ସେ କହିଦେଲେ ରାସ୍ତାଟା ହାଣିଦିଅ। ରାସ୍ତାଟା ହାଣିଦେଲା ପରେ ଫେରି ଲୋକଙ୍କର ପ୍ରଭାବ ପଡ଼ିବ, ସେମାନେ ଚିନ୍ତା କରିପାରୁନା। ସେ ଜଣେ ସରକାରୀ କର୍ମଚାରୀ ହେଇକି ଯଦି ଏକଥା କହିବେ, ତାହେଲେ ମୂର୍ଖ ଲୋକ ଏଠି ଯେଉଁ ଜନସାଧାରଣ ଅଛନ୍ତି, ଏମାନେ ସବୁ କ'ଣ କରିବେ? ପ୍ରଶାସନ ଯଦି ନ ଶୁଣେ, ଆମେ କଲେକ୍ଟର ପାଖକୁ ଯିମୁ, ଚିଫ୍ ମିନିଷ୍ଟର ପାଖକୁ ଯିମୁ, ଦରକାର ପଡ଼ିଲେ ଆମେ ଓଡ଼ିଶାର ଯେକୌଣସି ସବୁ ମାନ୍ୟଗଣ୍ୟ ବଡ଼ ବଡ଼ ବ୍ୟକ୍ତିମାନଙ୍କ ଠାରେ ଯାଇ ପହଞ୍ଚିବୁ। ଏ ଆମର ଲକ୍ଷ୍ୟ ସ୍ଥଳରେ ଯାଇ ପହଞ୍ଚିବା ପାଇଁ ଚେଷ୍ଟା ଚଲେଇଛୁ।